ହାଏ ଫ୍ରେଣ୍ଡ, ନମସ୍କାର। This is Prashant. ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଭାଇନାଙ୍କ ପାଠଶାଳାକୁ। ଯେମିତିକି ଆପଣ ଥମ୍ବନେଲ୍ ଦେଖିପାରୁଥିବେ, ଆଜିର ଟପିକ୍ ରହିଛି ଯାହାକି part of speech. Okay, parts of ସ୍ପିଚ୍ର topic ରହିଛି। ଆପଣଙ୍କ ଅସୁବିଧାକୁ ମୁଁ ଦେଖିକିଣି ଏଇ ବେସିକ୍ ଭିଡ଼ିଓ ପୁଣି ଥରେ ଷ୍ଟାର୍ଟ କରୁଛି। ବେସିକ୍ ଭିଡ଼ିଓ, ଏଇ ବେସିକ୍ ଭିଡ଼ିଓଟି ଆପଣଙ୍କୁ ଦରକାର, ମିନ୍ସ ଆପଣ ଏବେ ଆମର ନାଉନ୍ କ୍ଲାସ୍ ଚାଲିଛି, ତ ନାଉନ୍ କ୍ଲାସ୍ ପୂର୍ବରୁ ଆପଣ କିଛି ବେସିକ୍ ଜାଣିବା ଦରକାର। ପାର୍ଟସ୍ ଅଫ୍ ସ୍ପିଚ୍ କ'ଣ? ଆପଣଙ୍କୁ ଯଦି କେହି ପଚାରେ ପାର୍ଟସ୍ ଅଫ୍ ସ୍ପିଚ୍ କ'ଣ, ତ ଆପଣମାନେ କହିପାରିବେ ଯେ ପାର୍ଟ ଅଫ୍ ସ୍ପିଚ୍ ଯାହା ଆପଣ କହିପାରିବେ। ଠିକ୍ ଅଛି, ଆପଣ ଏଇ ଭିଡ଼ିଓ ଦେଖନ୍ତୁ ଏବଂ ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ପାର୍ଟସ୍ ଅଫ୍ ସ୍ପିଚ୍ କ'ଣ। ଚାଲନ୍ତୁ ପଢ଼ିବା ଆଜିର ବିଷୟ ପାର୍ଟସ୍ ଅଫ୍ ସ୍ପିଚ୍। ଠିକ୍ ଅଛି, ପାର୍ଟସ୍ ଅଫ୍ ସ୍ପିଚ୍ ଆପଣମାନେ ଯେମିତିକି ଦେଖିପାରୁଥିବେ, ପାର୍ଟସ୍ ଅଫ୍ ସ୍ପିଚ୍ ଯେମିତିକି ଆପଣ ଗୋଟେ ସେଣ୍ଟେନ୍ସ କହିଲେ, ଆପଣଙ୍କର ସେଇ ସେଣ୍ଟେନ୍ସରେ କ'ଣ କ'ଣ ରହିଛି, କ'ଣ କ'ଣ ଗ୍ରାମାଟିକାଲ ରହିଛି, ଲାଇକ୍ ନାଉନ୍ ରହିଛି, ପ୍ରୋନାଉନ୍ ରହିଛି, ଆଡ଼ଜେକ୍ଟିଭ୍ ରହିଛି, ସୋ ଭର୍ବ, ଆଡ଼ଭର୍ବ, ରାଇଟ୍? ସବୁ ମିଶିକିନି ଗୋଟେ ସେଣ୍ଟେନ୍ସ ବନେ, ତ ତାକୁ ପାର୍ଟ ଅଫ୍ ସ୍ପିଚ୍ ଆମେ କହିବା। ପାର୍ଟ ଅଫ୍ ସ୍ପିଚ୍ ଗୋଟେ ସେଣ୍ଟେନ୍ସ ପ୍ରାୟତଃ ଏସବୁ ଜିନିଷ ଥାଏ, ରାଇଟ୍? ସୋ ଚାଲନ୍ତୁ ପ୍ରଥମେ ପାର୍ଟସ୍ ଅଫ୍ ସ୍ପିଚ୍, ରାଇଟ୍? ପ୍ରଥମେ ଜାଣିଦେବା କିଛି କିଛି ବେସିକ୍ ଜିନିଷ ଜାଣିବା ପାର୍ଟସ୍ ଅଫ୍ ସ୍ପିଚ୍ ପଢ଼ିବା ଆଗରୁ। ଇଏ ବି ବେସିକ୍, ବଟ୍ ମୁଁ ଆଉ ଟିକେ ବେସିକ୍ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ସୋ ଫାର୍ଷ୍ଟ କଥା ହେଲା, ଯେମିତିକି ମୁଁ ଫାର୍ଷ୍ଟ କ୍ଲାସ୍ରେ ମଧ୍ୟ ଆପଣଙ୍କୁ କହିଛି, ଯଦି ଆପଣମାନେ ପୂର୍ବ ଭିଡ଼ିଓ ସବୁ ଦେଖିନାହାନ୍ତି, ନିଶ୍ଚିତ ପୂର୍ବ ଭିଡ଼ିଓ ଦେଖନ୍ତୁ, ତାହେଲେ ଆପଣମାନେ ବୁଝିପାରିବେ ମୁଁ କ'ଣ କହିବାକୁ ଚାହୁଁଛି। ଆମେ ABCD ଲେଖୁଛେ, ରାଇଟ୍? ABCD, ABCD ଆମେ ଯେମିତି ଲେଖୁଛେ ABCD, ଇଏ କ'ଣ? ଇଏ କ'ଣ? ଇଏ ହେଲା ଲେଟର୍, ଇଏ ହେଲା ଲେଟର୍, ଇଏ ହେଲା ଲେଟର୍, ଇଏ ଆଲଫାବେଟ୍ ନୁହେଁ। ତ ଆମର ଆଲଫାବେଟ୍ କେତେଟା? ଆମର ଆଲଫାବେଟ୍ ହେଲା ୱାନ୍ ଆଲଫାବେଟ୍। ଆଲଫାବେଟ୍ ହେଲା କେତେ ନା ଗୋଟେ। ତ ଲେଟର୍ କେଇଟା? 26ଟା ଲେଟର୍କୁ ନେଇ ଗୋଟେ ଆଲଫାବେଟ୍ ତିଆରି। ଆଲଫାବେଟ୍ କେତେଟା? ଗୋଟେ। ଲେଟର୍ କେଇଟା? 26। ଓକେ, 26ଟି ଲେଟର୍, ଗୋଟେ ଆଲଫାବେଟ୍। ଓକେ, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଚାହୁଁଛି। ଯଦି ଆପଣମାନେ ଏଇଥିରେ ବୁଝିପାରୁନାହାନ୍ତି ଆଲଫାବେଟ୍ ଆଉ ଲେଟର୍ ଭିତରେ କ'ଣ ଡିଫରେନ୍ସ ରହିଛି, ତ ଆପଣମାନେ ଗୋଟେ ଏକ୍ଜାମ୍ପଲ୍ର ବୁଝନ୍ତୁ। ଗୋଟେ କ୍ରିକେଟ୍ ଟିମ୍ରେ କେତେ ଜଣ ଖେଳନ୍ତି? 11 ଜଣ ପ୍ଲେୟାର ଖେଳନ୍ତି। 11 ଜଣ ପ୍ଲେୟାର ଖେଳନ୍ତି, ପ୍ଲେୟର୍ସ, ରାଇଟ୍? 11 ଜଣ ପ୍ଲେୟର୍ସ ଖେଳନ୍ତି, ତାକୁ କ'ଣ କୁହନ୍ତି? ଗୋଟେ ଟିମ୍ କୁହନ୍ତି। କ'ଣ କୁହନ୍ତି ତାକୁ? ଗୋଟେ ଟିମ୍। ଟିମ୍ ଇଣ୍ଡିଆରେ କେତେ ଜଣ ଅଛନ୍ତି? 11 ଜଣ, ରାଇଟ୍? ତ 11 ଜଣ ଟିମ୍ରେ ଆମେ କ'ଣ କହୁଛେ? ଆ ଟିମ୍। ଆ ଟିମ୍ କାହିଁ କହୁଛେ ଆ ଟିମ୍? ଆମେ ତ ଟିମ୍ରେ 11 ଜଣ ଅଛନ୍ତି, କିନ୍ତୁ 11 ଜଣ ମିଶିକିଣି ଗୋଟିଏ ଟିମ୍, ତ ସେଇଥିପାଇଁ ଆମେ କ'ଣ କହୁଛେ? ଆ ଟିମ୍, ରାଇଟ୍? ସୋ ଗୋଟିଏ ଟିମ୍ରେ 11 ଜଣ ପ୍ଲେୟାର। ଓକେ, ଗୋଟିଏ ଟିମ୍ରେ 11 ଜଣ ପ୍ଲେୟାର୍ସ। ଆପଣ କନଫ୍ୟୁଜ୍, don't gate confuse ସାଙ୍ଗମାନେ। ଯେଉଁମାନେ କନଫ୍ୟୁଜ୍ ହେଉଛନ୍ତି, ଆପଣମାନେ ଯଦି କନଫ୍ୟୁଜ୍ ରହିବେ, ଆପଣମାନେ ସବୁବେଳେ ଏମିତି କନଫ୍ୟୁଜ୍ରେ ହିଁ ରହିଯିବେ। ସୋ ଆପଣମାନେ କନଫ୍ୟୁଜ୍ ରୁହନ୍ତୁନି। ଯଦି ବୁଝିପାରୁନାହାନ୍ତି ତାହେଲେ କୁହନ୍ତୁ। ଓକେ, ସୋ କ'ଣ କହିଲି ମୁଁ? ଗୋଟିଏ ଟିମ୍ରେ 11ଟା ପ୍ଲେୟାର ଯେମିତି, ସେମିତି ଗୋଟିଏ ଆଲଫାବେଟ୍ରେ କେତେଟା? 26ଟି ଲେଟର୍। ଠିକ୍ ଅଛି, ଏଇଥିରେ ବୁଝି ହେଉଥିବ। ଠିକ୍ ଅଛି, ଆଗକୁ ବଢ଼ିବା। ପାର୍ଟ ଅଫ୍ ସ୍ପିଚ୍ କ'ଣ? ଚାଲନ୍ତୁ, ପାର୍ଟ ଅଫ୍ ସ୍ପିଚ୍। ସୋ ମୁଁ ଆପଣଙ୍କୁ କ'ଣ କହିଲି? Part of speech, part of speech କ'ଣ? ସୋ ତ ମୁଁ କ'ଣ କହିଲି? ପାର୍ଟ ଅଫ୍ ସ୍ପିଚ୍, ରାଇଟ୍? ତ ରାମ ଏଠି ଲେଖା ହେଇଛି। ଫାର୍ଷ୍ଟକୁ ଦେଖନ୍ତୁ, ରାମ ଲେଖା ହେଇଛି। ଓକେ, ୱାନ୍ ସେକେଣ୍ଡ। ଠିକ୍ ଅଛି, ରାମ ଲେଖା ହେଇଛି, ଏଠି ହି ଲେଖା ହେଇଛି, ଏଠି ରାମ ଆଣ୍ଡ ଶ୍ୟାମ ଲେଖା ହେଇଛି, ରାଇଟ୍? ସୋ ଆପଣମାନେ ଦେଖନ୍ତୁ, ଏଇଟା ଫାର୍ଷ୍ଟରେ ଯିଏ ରହେ, ଯାହା ବିନା ସେଣ୍ଟେନ୍ସ ଅଧୁରା ରହିବ, ପୁରା ହେବ ନାହିଁ, ତାକୁ କ'ଣ କହନ୍ତି? ସବଜେକ୍ଟ କୁହନ୍ତି। ଓଡ଼ିଆରେ ମୁଁ କହିଲି, ଆପଣଙ୍କୁ ବୁଝିପାରୁଥିବେ। ଯାହା ବିନା ଗୋଟେ ସେଣ୍ଟେନ୍ସ ପୂରଣ ହେବ ନାହିଁ, ତାକୁ ସବଜେକ୍ଟ କହନ୍ତି। ସବଜେକ୍ଟକୁ ଛାଡ଼ିଲେ ଯାହା ସବଜେକ୍ଟକୁ ଫଲୋ କରେ, ତାକୁ କ'ଣ କହନ୍ତି? ପ୍ରେଡିକେଟ୍ କହନ୍ତି। କ'ଣ କହନ୍ତି? ପ୍ରେଡିକେଟ୍। କ'ଣ କହନ୍ତି? ପ୍ରେଡିକେଟ୍। ତ ଗୋଟେ ସେଣ୍ଟେନ୍ସ କେମିତି ବନିଲା ନା ସବଜେକ୍ଟ ଆଉ ପ୍ରେଡିକେଟ୍କୁ ମିଶିକିଣି ଗୋଟେ ସେଣ୍ଟେନ୍ସ ବନିଲା, ରାଇଟ୍? ସୋ ଫାର୍ଷ୍ଟ ଆପଣମାନେ କ'ଣ ବୁଝିଲେ? ସବଜେକ୍ଟ ଆଉ ପ୍ରେଡିକେଟ୍। ସବଜେକ୍ଟ ହେଲା କ'ଣ? ଯାହା ବିନା ଗୋଟେ ସେଣ୍ଟେନ୍ସ ଅଧା ରହିଯାଏ, ରାଇଟ୍? ଅଧା ଅଧା ଲାଗେ। Like is a good boy କେମିତି ଲାଗୁଛି? Is a student କେମିତି ଲାଗୁଛି? ତ ସେମିତି ଅଧା ଅଧା ରହିବାକୁ ଆମେ ଗୋଟେ ସେଣ୍ଟେନ୍ସ କହିପାରିବାନି। ସେଣ୍ଟେନ୍ସ ମିନ୍ସ କ'ଣ? ମେକ୍ ଏ ସେନ୍ସ। ଯଦି ମେକ୍ ଏ ସେନ୍ସ, ଗୋଟେ ସେନ୍ସ ବନିଗଲା, ତାହେଲେ ତାକୁ ସେଣ୍ଟେନ୍ସ କହିବା। Okay, make a sense. Okay, ତ ଏଠି ଦେଖନ୍ତୁ ଶ୍ୟାମ, ରାମ ଆଣ୍ଡ ଶ୍ୟାମ। ଓକେ, ଏ ଦୁଇଟା, ଏଇ ଯେଉଁ ରାମ ଆଣ୍ଡ ଶ୍ୟାମ, ଏ ଦୁଇଟା ହେଲା ଏଠି ସେଣ୍ଟେନ୍ସ, ସରି, ସବଜେକ୍ଟ, ରାଇଟ୍? ତ ସବଜେକ୍ଟକୁ ଯେଉଁ ଫଲୋ କରନ୍ତି ପ୍ରେଡିକେଟ୍, ଏ ପ୍ରେଡିକେଟ୍କୁ ପୁଣି ଡିଭାଇଡ଼ କରାଯାଇଛି, ପ୍ରେଡିକେଟ୍କୁ ଡିଭାଇଡ଼ କରାଗଲା। ଦେଖନ୍ତୁ ଗୋଟେ ପ୍ରେଡିକେଟ୍ରେ କ'ଣ କ'ଣ ରହିଛି। ଗୋଟେ ପ୍ରେଡିକେଟ୍ରେ ଇଜ୍ ରହିଛି, is, right? Is କ'ଣ? ଇଜ୍ କ'ଣ? ଏଠି ଆର୍ ରହିଛି, ଆର୍ ଦେଖନ୍ତୁ, ଆର୍ ଏଠି is. Is ହେଲା କ'ଣ? ହେଲ୍ପିଂ ଭର୍ବ। ଆପଣମାନେ ଜାଣିଥିବେ ହେଲ୍ପିଂ ଭର୍ବ। ଓକେ, ଏ ଆର୍ ରହିଛି, ଆ ଅ ଏ ବା ଅ। ଓକେ, ଏ ବା ଅ କହିଲେ articles, right? Article. Good boy, good boy ଗୋଟେ ଆଡ଼ଜେକ୍ଟିଭ କହିବା, ଆଉ ବୟ ହେଲା ନାଉନ୍। ନାଉନ୍ ମୁଁ ଆପଣଙ୍କୁ ପଢ଼େଇଛି ନାଉନ୍। ଓକେ, ତ ଗୋଟେ ସେଣ୍ଟେନ୍ସରେ ସବୁ ମିଶିକି ରହୁଛି, ରାଇଟ୍? ତ ଏହାକୁ କ'ଣ କହିବା ଆମେ? Part of speech. Part of speech କ'ଣ ବୁଝିଲେ ଆମେ? ପାର୍ଟ ଅଫ୍ ସ୍ପିଚ୍ ନାଉନ୍ ବା ପ୍ରୋନାଉନ୍। ଦେଖନ୍ତୁ ଏଇ ପୂର୍ବରେ ଦେଖନ୍ତୁ, ରାମ, ରାମ ଗୋଟେ କ'ଣ ନା ନାଉନ୍, ରାଇଟ୍? ରାମ ହେଲା ନାଉନ୍, ବଟ୍ ହି ତ ନାଉନ୍ ନୁହେଁ ନା। ହି କାହାକୁ ଇଣ୍ଡିକେଟ୍ କରୁଛି? କାହାକୁ ଇଣ୍ଡିକେଟ୍ କରୁଛି? କାହାକୁ ଇଣ୍ଡିକେଟ୍ କରୁଛି? ପ୍ରୋନାଉନ୍କୁ। ଓକେ, ବା ଆମେ ଏଠି କହିପାରିବା ହି, ହିର ମାନେ ଏଠି କିଛି ନାହିଁ। ଯେମିତିକି ଆମେ ରାମକୁ ନ କହି he is a student, କେହି ଅଲଗା ଜଣେ, ଠିକ୍ ଅଛି? ତ ହି ହେଲା ପ୍ରୋନାଉନ୍। ବୁଝିପାରିଲେ? Did I make it clear? ଆପଣମାନେ ବୁଝିପାରିଲେ? Don't gate confuse ସାଙ୍ଗମାନେ। ଯଦି ବୁଝିପାରୁନାହାନ୍ତି କମେଣ୍ଟ କରନ୍ତୁ, ଠିକ୍ ଅଛି? ତ ରାମ ହେଲା ନାଉନ୍, ହି ହେଲା ପ୍ରୋନାଉନ୍। ସୋ ସେଇଥିପାଇଁ ମୁଁ ଏଠି ଟିକେ ଡିଫରେଣ୍ଟ, ମାନେ ଟିକେ ଜାଗା ସ୍ପେସ୍ ରଖିଛି ଆପଣମାନେ ବେଟର୍ ବୁଝିବା ପାଇଁ। ଓକେ, ତ ପାର୍ଟ ଅଫ୍ ସ୍ପିଚ୍ରେ ନାଉନ୍ ଆଉ ପ୍ରୋନାଉନ୍ ହେଲେ ସବଜେକ୍ଟ। ଇଏ ହେଲେ ସବୁବେଳେ ସବଜେକ୍ଟରେ ରହିବେ ବା ଅବଜେକ୍ଟରେ ରହିବେ, ରାଇଟ୍? ସବଜେକ୍ଟ ବା ଅବଜେକ୍ଟ ରହିବେ ନାଉନ୍ ଆଉ ପ୍ରୋନାଉନ୍। ଓକେ, ସବଜେକ୍ଟ ବା ଅବଜେକ୍ଟରେ ରହିବେ। ତ ପ୍ରଥମେ ମୁଁ କ'ଣ କହିଥିଲି, କାଲିର ଭିଡ଼ିଓ ଯଦି ଦେଖିନାହାନ୍ତି ଆପଣମାନେ, ପୂର୍ବ ଭିଡ଼ିଓ ଯଦି ଦେଖିନାହାନ୍ତି, ଆର ପୂର୍ବ ଭିଡ଼ିଓ ମୁଁ ଡିସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ଦେଇଦେଇଥିବି, ଏବଂ ଆପଣମାନେ ଯେଉଁ ଉପରେ I button ଦେଖୁଥିବେ, I ବଟନ୍କୁ କ୍ଲିକ୍ କରି ମଧ୍ୟ ଦେଖିପାରିବେ। ଆପଣମାନଙ୍କୁ କହିଥିଲି ସବୁବେଳେ ୱାଇରୁ ଷ୍ଟାର୍ଟ କରିବେ, ୱାଇ। ଓକେ, ଇଂଲିଶ ଷ୍ଟାର୍ଟ କରିବେ ୱାଇ। ଆମେ ନାଉନ୍ କାହିଁକି ପଢ଼ୁଛେ କି ପ୍ରୋନାଉନ୍ କାହିଁକି ପଢ଼ୁଛେ? ଆମର କ'ଣ ଚାପ୍ଟର ଚାଲିଛି? ନାଉନ୍। ଆମେ ନାଉନ୍ କାହିଁକି ପଢ଼ୁଛେ? ନାଉନ୍ କ'ଣ ପାଇଁ ପଢ଼ୁଛେ? ଓକେ, ଫାର୍ଷ୍ଟ ଆମେ ଦେଖିବା ନାଉନ୍ ଆମେ କ'ଣ ପାଇଁ ପଢ଼ୁଛେ। ତ ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ ମୁଁ ଯାହା କହୁଛି। ଆମେ ନାଉନ୍ ପଢ଼ୁଛେ କ'ଣ ପାଇଁ? ଓକେ, ଆମେ ଛୋଟବେଳୁ କନଫ୍ୟୁଜ୍ ରହୁଛେ, ଆମେ ନାଉନ୍ କାହିଁକି ପଢ଼ୁଛେ କି ଆମେ ପ୍ରୋନାଉନ୍ କାହିଁକି ପଢ଼ୁଛେ? ଓକେ, ଫାର୍ଷ୍ଟ କହି ରଖିବାକୁ ଚାହୁଁଛି ନାଉନ୍ ଆମେ କ'ଣ ପାଇଁ ପଢ଼ୁଛେ। ଫାର୍ଷ୍ଟ ନାଉନ୍ ହେଲା କ'ଣ ନା, ମୁଁ ଯେମିତି କହିଲି ସବଜେକ୍ଟ ହେବ ଆଉ ଅବଜେକ୍ଟ ହେବ, ସବଜେକ୍ଟ ଆଉ ଅବଜେକ୍ଟ ହେବ, ରାଇଟ୍? ତ ସେକେଣ୍ଡରେ କ'ଣ ହେବ ନା, ଆମେ ନାଉନ୍ ପଢ଼ୁଛେ କ'ଣ ପାଇଁ ନା ଆର୍ଟିକିଲ୍। ଯଦି ଆପଣମାନେ ଭିଡ଼ିଓ ଦେଖିନାହାନ୍ତି ପୂର୍ବ ଭିଡ଼ିଓ, ତାହେଲେ ପୂର୍ବ ଭିଡ଼ିଓ ମାନେ ବି ଦେଖିନିଅନ୍ତୁ ଆର୍ଟିକିଲ୍। ଆର୍ଟିକିଲ୍ ୟୁଜ୍ କରିବା ନାଉନ୍ ପୂର୍ବରୁ, ରାଇଟ୍? ମୁଁ ଆପଣମାନଙ୍କୁ ଯେମିତି କହିଛି, କମନ୍ ନାଉନ୍ ହଉ କିମ୍ବା ଆମର କଲେକ୍ଟିଭ୍ ନାଉନ୍ ହଉ, ଆମେ କ'ଣ ଆର୍ଟିକିଲ୍ ୟୁଜ୍ କରିବା। ବଟ୍ ପ୍ରପର୍ ନାଉନ୍ରେ 90% ଆମେ ଆର୍ଟିକିଲ୍ କିମ୍ବା 95% ଆମେ ଆର୍ଟିକିଲ୍ ୟୁଜ୍ କରିବା ନାହିଁ, ଠିକ୍ ଅଛି? ତ ଆପଣମାନେ ଏଇସବୁ ଭିଡ଼ିଓ ମୁଁ ଭାବୁଛି ଆପଣମାନେ ଦେଖିସାରିଥିବେ, ତାପରେ ଏଇ ଭିଡ଼ିଓ ଦେଖୁଛନ୍ତି। ତ ଆର୍ଟିକିଲ୍ ପାଇଁ ବି ୟୁଜ୍ କରୁଛେ, ସବଜେକ୍ଟ ଆଉ ଅବଜେକ୍ଟ ପାଇଁ ବି ୟୁଜ୍ କରୁଛେ। ଏବଂ ଆମେ ଆଉ କ'ଣ ୟୁଜ୍ କରୁଛେ? ଆଉ କିଛି ୟୁଜ୍ ଅଛି କି? ଆଉ କିଛି ୟୁଜ୍ ଅଛି କି ନାଉନ୍ର?
ନାଉନ୍ ବିଶେଷ କରି ସବଜେକ୍ଟ ଆଉ ଅବଜେକ୍ଟ ଆଉ ଆର୍ଟିକଲକୁ ନେଇ ଆମେ ୟୁଜ୍ କରୁଛେ, ରାଇଟ୍? ଚାଲନ୍ତୁ ଯିବା ଆମେ ସେଠିକି। ଠିକ୍ ଅଛି, ଆମେ ପ୍ରୋନାଉନ୍ ବି ସେଇ ପ୍ରୋନାଉନ୍ ଯାହା ନାଉନ୍ ଆଉ ପ୍ରୋନାଉନ୍କୁ ନେଇ ଆମେ କ'ଣ ସବଜେକ୍ଟକୁ ନେଇ ସବଜେକ୍ଟ ପ୍ରୋନାଉନ୍ ବି ଗୋଟେ ହି ଆମେ ସବଜେକ୍ଟରେ ଲଗେଇବା। ଯଦି ଆମେ ଏହାକୁ ଅବଜେକ୍ଟ ଲଗେଇବା କ'ଣ ହେବ? ହିମ୍ ହେବ, ହିମ୍, ରାଇଟ୍? ସୋ ଏମିତି ଆମେ ଏମିତି ପଢ଼ିବା। ସୋ ଆମେ ଛୋଟ ଛୋଟ ଭିଡ଼ିଓ କରିବାକୁ ମୁଁ ଚେଷ୍ଟା କରୁଛି। ଆପଣମାନେ ଏହି ଭିଡ଼ିଓ ନେକ୍ସଟ ଭିଡ଼ିଓ ସବୁ ଦେଖନ୍ତୁ, ଆର ବି ସେକେଣ୍ଡ ପାର୍ଟ ଆସିବ। ତ ନେକ୍ସଟ ସେକେଣ୍ଡ ଥାର୍ଡ଼ ମୁଁ ଛୋଟ ଛୋଟ ଭିଡ଼ିଓ, ବହୁତ ଛୋଟ ଛୋଟ ଭିଡ଼ିଓ କରୁଛି, ତ ଆପଣମାନଙ୍କୁ ସହଜ ହେବ ଦେଖିବା ପାଇଁ, ଆପଣମାନେ ବୁଝିପାରିବେ। ଯଦି ଥରେ ବୁଝିପାରିବେନି ତାହେଲେ ସେକେଣ୍ଡ ଟାଇମ୍ ଦେଖିବେ, ଯଦି ସେକେଣ୍ଡ ଟାଇମ୍ ବୁଝିପାରିବେନି ଥାର୍ଡ଼ ଟାଇମ୍ ଦେଖିବେ। ତ ମୁଁ ଭାବୁଛି ଆପଣମାନେ ସେକେଣ୍ଡ ଟାଇମ୍ ଦେଖିଲା ପରେ ବୁଝିପାରିବେ। ଯଦି ବୁଝିପାରୁନଥିବେ ତ ଆପଣମାନେ ନିଶ୍ଚିନ୍ତ ଆପଣଙ୍କ ଭ୍ୟାଲୁଏବୁଲ୍ କମେଣ୍ଟ କରନ୍ତୁ। ଆପଣଙ୍କ ଯେଉଁ ଆମକୁ ଟାଇମ୍ ଦେଉଛନ୍ତି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସୋ ମୁଁ ଭାବୁଛି ଆପଣମାନେ ବହୁତ ମାନେ ବୁଝିପାରୁଥିବେ। ଓକେ, ଆଣ୍ଡ ରିମେମ୍ବର ଗାଇଜ୍, ଯଦି ଆପଣ ବୁଝିପାରୁନାହାନ୍ତି ତାହେଲେ କମେଣ୍ଟ ନିଶ୍ଚିତ କରନ୍ତୁ, right guys? So thank you so much for joining and watching me today video. So ଆପଣମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଯଦି ଆପଣମାନଙ୍କୁ ଏଇସବୁ ଭଲ ଲାଗୁଛି, ଠିକ୍ ଅଛି, ଆପଣମାନେ ସେୟାର, ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରନ୍ତୁ, ଯାହା ଆପଣମାନଙ୍କୁ ଆମ ଭିଡ଼ିଓ ଫାଷ୍ଟରେ ଦେଖେଇବ। ତ thank you so much ସାଙ୍ଗମାନେ। ଯଦି ଆପଣମାନେ ଏଇସବୁ ଭିଡ଼ିଓ ସବୁ ଦେଖିବେ, ଯାହା ରହିଛି ରେଷ୍ଟ ନେକ୍ସଟରେ ଦେଖିବେ, ଠିକ୍ ଅଛି। So thank you so much ସାଙ୍ଗମାନେ। ତ ଏଇଠି ରହୁଛି, ନମସ୍କାର, ଜୟ ହିନ୍ଦ।